ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କୁମାରବସ୍ତରେ ବାଣ ବିସ୍ଫୋରଣରେ ତିନି ବାଳକ ବାଳିକା ଗୁରୁତର। କୁମାରବସ୍ତ ଗାଁରେ ଅଘଟଣ। ଘର ଛାତ ଉପରେ ପିଲାମାନେ ଖେଳୁଥିବା ସମୟରେ ପ୍ଲାଷ୍ଟିକ୍ ଡବାରେ ଥିବା ବାଣ ବିସ୍ଫୋରଣରେ ଘଟିଛି ଅଘଟଣ। ହେଲେ କେଉଁ ପରିସ୍ଥିତିରେ ଏଭଳି କିପରି ବାଣ ବିସ୍ଫୋରଣ ହେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ବେଳେ ସମସ୍ତ ଗୁରୁତରଙ୍କୁ ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଦୁଇ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବାଣ ବିସ୍ଫୋରଣରେ ଗୁରୁତର ହୋଇଥିବା ସମସ୍ତ ଆହତଙ୍କ ବୟସ 9 ବର୍ଷରୁ 12 ବର୍ଷ ମଧ୍ୟରେ ଜଣାପଡ଼ିଛି। ତେବେ ପ୍ରକୃତରେ ଏହା କାରଣ ସନ୍ଦେହ କରେ, କାରଣ ବାଣ ବିସ୍ଫୋରଣରେ ଏମିତି ଭାବେ ଗୁରୁତର ଆହତ ହେବାକୁ ସହଜରେ ଗ୍ରହଣ କରିବା ପାଇଁ ନାରାଜ ଗ୍ରାମବାସୀ। ଅନ୍ୟପଟେ ଘଟଣାକୁ ନେଇ ଅନେକ ପ୍ରକାର କଥା ଶୁଣିବାକୁ ମିଳୁଥିବା ବେଳେ ଶିଳ୍ପାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।